ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଅଛୁ ଯେ କି କଅଂସ ପଞ୍ଚାୟତ ବାଲିପୁରା ଗ୍ରାମରେ। ତ ଏଠି ବହୁତ ସମସ୍ୟା ଲାଗି ରହିଛି ପାଣିର, ଯେ କି ଆମେ ଆଜି ସକାଳୁ ସକାଳୁ ଆସି ପହଞ୍ଚିଲୁ। ତ ଦେଖିଲୁ ମା ମାନେ, ମାଉସୀମାନେ ସମସ୍ତେ ଆସିକି ତାଙ୍କର ଯେଉଁ ଗୋଟେ ଡ୍ୟାମ୍ ରହିଛି, ଆପଣ ଭିଜୁଆଲ ମାଧ୍ୟମରେ ଟିକେ ଦେଖାଇବେ, ଯେଉଁ ଡ୍ୟାମ୍ ରହିଛି ସେ ଡ୍ୟାମ୍ରୁ ଏଠୁ ପାଣି ମାନେ ତାଙ୍କର କ'ଣ କହନ୍ତି ସେ ଗୋଟେ ଛୋଟ ଡୁବା ଟାଇପ୍ର, ସେଥିରେ ବୁଡ଼େଇ ବୁଡ଼େଇ ତାଙ୍କ ଗରାରେ ଫୁଲ୍ କରୁଛନ୍ତି। ତ ସେଇ ପାଣି ତାକୁ ନେଇକି ଘରେ ବ୍ୟବହାର କରୁଛନ୍ତି ବା ପିଆ ପିଇ କରୁଛନ୍ତି। ଚାଲନ୍ତୁ ଦେଖ, ଯେଉଁ କହୁଥିଲି ଆପଣମାନେ ଦେଖିପାରୁଥିବେ, ଇଏ ସେଇ ମା ମାନେ, ମାଉସୀ ମାନେ କେମିତି ଘରେ ପାଣି ଧରିକି ଆସୁଛନ୍ତି। ତ ଆପଣ ଟିକେ ଭିଜୁଆଲ ମାଧ୍ୟମରେ ଦେଖାଇବେ। ତ ମା ମାନେ, ଆପଣ କାହିଁକି ଏପଟେ ଯାଇଥିଲେ? କ'ଣ ଅସୁବିଧା?
ପାଣି ପାଇଁ, ପାଣି ପାଇଁ।
ପାଣି ପାଇଁ?
ଆଜ୍ଞା।
କ'ଣ ଅସୁବିଧା ପାଣିର?
ଆମର ପାଣି ସୁବିଧା ନାହିଁ ଆଜ୍ଞା।
ପାଣି ସୁବିଧା ନାହିଁ?
ନାଇଁ, ଏଥିରୁ ଡ୍ୟାମରୁ ନଉଛୁ।
ମାନେ ୟା ପୂର୍ବରୁ ଯୋଉ ସରକାର ଥିଲେ, ସେ କ'ଣ ପାଣିର ବ୍ୟବସ୍ଥା କରିନଥିଲେ?
କରିଥିଲେ, ବ୍ୟବସ୍ଥା କରିଥିଲେ। ଯୋଉ ଟ୍ୟୁବୱେଲ ତିନି ଦିଟା କରିଥିଲେ, ସେ ଟ୍ୟୁବୱେଲଟା ଛକି ମାରି ଦେଇଛନ୍ତି।
ମାନେ କାହିଁକି ଛକି ମାରିଥିଲେ?
ନାଇଁ, ମରିଯିବ ବୋଲି କହିଲେ, ଏଇ ପାଣି ପିଇଲେ ମରିଯିବ।
ପାଣି ପିଇଲେ ମରିଯିବ ବୋଲି ସେ କିଏ ଛକି କିଏ ମାରିଥିଲେ?
ଛକି ଦେଇଦେଲେ। ସେ ବ୍ଲକରୁ ଆସିଥିଲେ।
ବ୍ଲକରୁ?
ହଁ, କହିଲେ ଆମେ ଟାଙ୍କି ପାଣି ବ୍ୟବସ୍ଥା କରିଦେବୁ। ଠିକ ଅଛି ତାହେଲେ ଆପଣ, ଆମେ କହିଲୁ ସାର୍ ଏଇଟା ଖୋଲି ଦିଅନ୍ତୁ, ଲଗେଇ ଦିଅନ୍ତୁ, ଆଉ ଆମେ ସେଇ ପାଣିରେ ମାନେ ନିପା ନିପି କରିବୁ, ଧୁଆ ଧୁଇ। କହିଲେ ନାଇଁ, ଏ ପାଣି ଜମା ୟୁଜ୍ ହବନି।
କେତେ ଦିନ ହେଲା ସିଏ ଆସିକି?
ହେଇଗଲାଣି 2 ମାସ।
2 ମାସ ହେଇଗଲାଣି। ଛକି ପାରୁଥିବେ, ଇଏ ସେଇ ଟ୍ୟୁବୱେଲ ଯୋଉଥିରେ କି ଛକ ମରା ହେଇଛି, ଯେ କି ବିଷାକ୍ତ ପାଣି ପାଇଁ। ତ ଗାଁ ଲୋକ ସେଥିପାଇଁ ଇଏ ଟ୍ୟୁବୱେଲ ଆଉ ବ୍ୟବହାର କରୁନାହାନ୍ତି ପାଣି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଟ୍ୟୁବୱେଲ କୋଉଠି ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ସେଇ ଛକ ଯେ କି ଟ୍ୟୁବୱେଲ ବ୍ୟାନ୍ ହେଇଛି, ଅଧା ଖୋଲିକି ମଧ୍ୟ ତାକୁ ଯାଇଛନ୍ତି, କିନ୍ତୁ ରିପେୟାରିଂ ଆଉ କିଛି ହେଇନି। ଯେହେତୁ ବ୍ୟାନ୍ ହେଇଛି ସେଥିପାଇଁ ରିପେୟାରିଂ କିଛି ହେଇନି। ଆଉ ଚାଲନ୍ତୁ ଦେଖିବା ଆଉ ଗୋଟେ ଟ୍ୟୁବୱେଲ। ତ ଆପଣମାନେ ଦେଖିପାରୁଥିବେ, ଇଏ ବି ସେ ଆଉ ଗୋଟେ ଟ୍ୟୁବୱେଲ। ତ ଆପଣ ଦେଖିପାରୁଥିବେ ଭିଜୁଆଲ, ଆଉ ଗୋଟେ ଟ୍ୟୁବୱେଲ ଯିଏକି ବ୍ୟାନ୍ ହେଇଛି। ତ ଏ ଗାଁରେ ସର୍ବମୋଟ ତିନୋଟି ଟ୍ୟୁବୱେଲ ଯିଏକି ବ୍ଲକରୁ ଆସିଥିବା ଏଠୁ ସେ ବ୍ୟାନ୍ କରିକି ଯାଇଛନ୍ତି। ତ ଆପଣ ଦେଖିପାରୁଥିବେ, ଇଏ ସବୁ ମା ମାନେ ସବୁ ଠିଆ ହେଇଛନ୍ତି ପାଣି ପାଇଁ। ପାଣିର ଏଠି ବହୁତ ସମସ୍ୟା। ତ ଆମେ ବର୍ତ୍ତମାନ କହୁଛୁ ସରକାର, ନୂଆ ସରକାର ଯିଏ ଅଛନ୍ତି ମୋହନ ଚରଣ ମାଝୀ, ଯେ ଏ ଗାଁର ଯେଉଁ ପାଣି ସମସ୍ୟା ତାକୁ ତୁରନ୍ତ ସମାଧାନ କଲେ ବହୁତ ଭଲ ହୁଅନ୍ତା। ଏମାନେ ବି ଆପଣ ଦେଖିପାରୁଥିବେ, ଏମାନେ ବି ସେଇ ଆଦିବାସୀର ସମ୍ପ୍ରଦାୟର ଲୋକମାନେ। ତ ଏମାନେ ସେ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଥିଲୁ ମଧ୍ୟ ଯେ ତାଙ୍କ ଡ୍ୟାମ୍ରୁ ଯେଉଁ ପାଣି ଆଣୁଛନ୍ତି, ତ ପାଖାପାଖି 1 କିଲୋମିଟର ହେବ। ତ ଏ ଟ୍ୟୁବୱେଲ୍ ସବୁ ବ୍ୟାନ୍ ହେଲା ପରେ ସେ ଯାଇଥିଲେ, ସେ 1 କିଲୋମିଟର ଦୂରରୁ ପାଣି ଆଣିକି ସବୁ ବ୍ୟବହାର କରୁଛନ୍ତି। ସରକାରଙ୍କୁ ଅନୁରୋଧ ଯେ କି ଏ ଗାଁର ସମସ୍ୟାକୁ ଟିକେ ସମାଧାନ କଲେ। ମୁଁ ଇଏ ହେଉଛି ବାଲିପଡ଼ା ଶ୍ୟାମସାହି, ସୁକିନ୍ଦାରୁ ସୁନୀଲ ମହାନ୍ତଙ୍କ ରିପୋର୍ଟ, ଓଡିଶା ନ୍ୟୁଜ୍।
ମୋ ନାଁ ହେଲା ଫୁଲମଣି ହାଁସଦା। ମୁଁ ବାଲିପଡ଼ା ଗ୍ରାମରୁ କହୁଥିଲି ଆଉ ଆମ ପଞ୍ଚାୟତ ହେଲା କଅଂସ। ଆମର ପାଣି ପାଇଁ ବହୁତ ସମସ୍ୟା, ଯେହେତୁ ଆମେ ପାଣି ଗୋଟେ ବି ନାହିଁ। ଆମର ଯେଉଁ ପାଣି ବ୍ୟବସ୍ଥା କରାହେଇଥିଲା, ଟ୍ୟୁବୱେଲ୍ ତିନିଟା ଖୋଳା ହେଇଥିଲା, ସେ ଟ୍ୟୁବୱେଲ୍ରେ ଖୋଳା ହେଇଥିଲା, ସେ ଟ୍ୟୁବୱେଲ୍ ପାଣି ବି ଆମର ବନ୍ଦ କରିଦେଲେ। କହିଲେ ଯେ ଏ ପାଣି ପିଇଲେ ମରିଯିବ ଆଉ ଏ ପାଣି ବିଷାକ୍ତ ପାଣି। ଯେହେତୁ ସେ ପାଣି ଖୋଲିଦେଲେ, ଟ୍ୟୁବୱେଲ୍ଟା ବି ଖୋଲିଦେଲେ, ତ ଆମେ ପାଣି କେଉଁଠୁ ଆଣିବୁ? ନଦୀରୁ ଆଣିବାକୁ ପଡ଼ୁଛି। ଏତେ ବଡ଼ ଖରାଟା ଆମେ କେମିତି ଆଣିବୁ ସାର୍? ଯେହେତୁ ଛୋଟ ଛୁଆ ଧରିକି ଯାଉଛୁ ଆଉ ମୁଁ ବି ଏଇ କାମ ଦାମ କରୁଛି, ଏକୁଟିଆ ଲୋକ, ଆଉ ଗାଁ ସାରା ଲୋକ ବି ବହୁତ ହଇରାଣ ହେଉଛୁ। ଆଉ ଯେହେତୁ ଆମକୁ ଟିକେ ପାଣି ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ଆଉ ରାସ୍ତା କଂକ୍ରିଟ ବି ନାହିଁ ଆମ ଗାଁରେ। ବର୍ଷା ଦିନ ଗୋରୁ ଛେଳି ଅଛନ୍ତି, ସେମାନେ ଚାଲିଲା ବେଳୁ ସବୁଆଡ଼େ କାଦୁଅ ହେଇଯାଉଛି। ଆଉ ପାଣି ପାଇଁ ତ ବହୁତ କହିଲେ ଆଉ ମୋତେ ବହୁତ କଷ୍ଟ ଲାଗୁଛି। ଆଉ ମୁଁ ଯେଉଁ ବ୍ଲକକୁ ଯାଇଥିଲୁ ଆମେ ଜଣେଇବାକୁ, ସେଠି ବି କହିଲେ ନା ଆମକୁ ଦରଖାସ୍ତ ଲେଖିକି ଦିଅ, ନହେଲେ ଆମେ କିଛି କମ୍ପ୍ଲେନ୍ ଶୁଣିବୁନି। ଆମକୁ କିଛି ଦରଖାସ୍ତ ଲେଖିବାକୁ ଆସେନି। ସେଇଥିପାଇଁ ମୁଁ ଦୟା କରିକି କହୁଛି, ଆପଣ ଯିଏ ବି ଆମ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଟିକେ ସରକାରଙ୍କୁ କହିବେ ଯେ ଆମ ଗାଁର ବ୍ୟବସ୍ଥା ଟିକେ କରିଦେବେ ପାଣି ପାଇଁ। ବର୍ଷ ହେଲାଣି ସାର୍, ଆମେ ମେମ୍ବର ସରପଞ୍ଚକୁ ଜଣେଇ ଜଣେଇ ଥକିଗଲୁ, ତେବେ ବି ସେମାନେ କୌଣସି ଆମ ପାଣି ପାଇଁ ବ୍ୟବସ୍ଥା କରିଲେନି। ହଁ ଯାଉଛୁ, ଭୋଟ ଦେଲା ବେଳେ ସାର୍ କହିଦେଉଛନ୍ତି ହଁ କାଲି ଆସିବୁ, ପରଦିନ ଆସିବୁ ଆଉ ବ୍ୟବସ୍ଥା କରିଦେବୁ।
ଆଉ ଏବେ ପର୍ଯ୍ୟନ୍ତ ସେ ପାଣି ନାହିଁ, ରାସ୍ତା ନାହିଁ କି କୌଣସି ଆମର ସମସ୍ୟା ନାହିଁ। ଆମକୁ ସାର୍ ଏତିକି ରିକ୍ୱେଷ୍ଟ କରୁଛି, ଆମକୁ ପାଣି ସୁବିଧା କରିଦିଅ। ଥିଲା ସାର୍, ସେ ଟ୍ୟୁବୱେଲଟା ତ ଖୋଲି ଦେଇଛନ୍ତି ଆଉ ଛକି ମାରି ଦେଇଛନ୍ତି। ଆପଣ ନିଜେ ଆସିକି ଦେଖନ୍ତୁ, ତାପରେ ଆମେ କହିବୁ ଯେ ପ୍ରକୃତରେ ଆମର ଟ୍ୟୁବୱେଲଟା ଅଛି ନା ଖୋଲା ହେଇଛି, ତାପରେ ଆପଣ ଜାଣିବେ। ଆପଣଙ୍କୁ ତ ଆମର ଆଦିବାସୀ କେହି ଓଡ଼ିଆ କଥା ଭଲସେ ଶିଖି ନାହାନ୍ତି। ଯେହେତୁ ମୋତେ ଟିକେ ଟିକେ ଓଡ଼ିଆ ଆସୁଛି, ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ କହୁଛି। ଏତିକି କହିକି ମୁଁ ରହୁଛି।